ତ ବାହାରି ସାରିଲୁଣି, ଦେଖେ ଏପଟେ କ'ଣ କରୁଛନ୍ତି। ମହାଶୟ ଆଉ ଟିକେ ପରେ ବାହାରିବେ, ଆମେ ବାହାରିଗଲୁ। ଜୟ ହୋ କାଲକାଟା, ଜୟ ହୋ କାଲକାଟା।
ଆଜି ଆମେ ବୁଲୁଛୁ, ବୁଲୁଛୁ।
ମହାଶୟ ଆଉ ଟିକେ ପରେ ଆମ ସାଙ୍ଗେ ଯିବେ, ସେ ଟିକେ ବ୍ୟସ୍ତିଆ ମଣିଷ। ଆମେ ଟିକେ ବୁଲାବୁଲି ଚାଲିବ ଆମର। ଫ୍ରେଣ୍ଡସ୍, ମହାଶୟଙ୍କୁ ରୁମ୍ରେ ଛାଡ଼ିକି ଆମମାନେ ବାହାର ଯାଇଛୁ। ଲିଙ୍କନ, ମୁଁ ଆଉ ମା ଆଉ ଗୋଟେ ଡ୍ରାଇଭର ମହାଶୟ ଆମ ପାଇଁ ଠିକ୍ କରିଦେଇଛନ୍ତି। ଏଠି ଦେଖନ୍ତୁ, ବ୍ରିଟିଶ ଅମଳର ଘଣ୍ଟା କାଳେ ସେଇ ଟାଇମ୍ର ଘଣ୍ଟାଟା ହିଁ ଏଇଠି ଚାଲୁଛି। ତାପରେ ଆମେ ଗଙ୍ଗା ନଦୀ ବ୍ରିଜ୍ରେ ହିଁ ଚାଲିଛୁ। ଏଇଠି ଦେଖନ୍ତୁ, ସେ ଆମକୁ ସେ ଡ୍ରାଇଭର ଭାଇ ଦେଖେଇ ଦେଉଛନ୍ତି ଦକ୍ଷିଣକାଳୀ ମନ୍ଦିର। ଆଉ ସେଇଠି ବହୁତ ଭିଡ଼ ଥାଏ ନା, ଆମେ ଥରେ ଯାଇଥିଲୁ, ସେଥିପାଇଁ ଆଉ ଥରେ ଆମେ ଗଲୁ ନାହିଁ ଝିଅକୁ ନେଇକି। ଆମେ ଏବେ ତାପରେ ପଳେଇଲୁ। ତାପରେ କାଲକାଟାର ଏୟାରପୋର୍ଟ, ସେ ଭାଇ ଆମକୁ ସେଇପଟେ ପୁଣି ଥରେ ଗୋଟେ ଘେରା ମାରିକି ନେଇ ଆସିଲେ। ଆଉ ଏବେ ଆମେ ଏୟାରପୋର୍ଟ ଦେଇ ଦେଇ ଯାଉଛୁ କାଲକାଟାର। ଆଉ ଦେଖନ୍ତୁ, ଏପଟ ସାଇଡ଼୍ ଆଉ ସେପଟ ସାଇଡ଼୍, ଦୁଇ ସାଇଡ଼୍ ଦେଖେଇଦେବେ ସେ ଭାଇ। ଆଉ ଆମେମାନେ ତ ଏତେ କିଛି ଜାଣିନୁ ନା କାଲକାଟା ବିଷୟରେ, ତ ଆମେମାନେ ଆସିଲେ ମାନେ ବହୁତ ଟାଇମ୍ ପଳଉଛି, କେବଳ ସେ ଟ୍ରାଫିକ୍ରେ ହିଁ ଟାଇମ୍ ପଳଉଛି। ତ ସେ ଡ୍ରାଇଭର ଭାଇ ବହୁତ ଭଲରେ ନେଉଛନ୍ତି।
ବିଶ୍ୱ ବହୁତ ଗୋଟେ
ସେ ଖରାବେଳେ ଲଞ୍ଚ କରିବା ପାଇଁ ଆଉ ଗୋଟେ ଆସିଗଲୁ ଆଉ ଗୋଟେ ରେଷ୍ଟୁରାଣ୍ଟ।
ହଉ ବାପା।
ଏ କୋଉ ରେଷ୍ଟୁରାଣ୍ଟ ନା କ'ଣ ମହାଶୟ ଜାଣିଛନ୍ତି, ଆଣିକି ଆସିଛନ୍ତି।
କାଲି ବନ୍ଦେ ଭାରତରେ ଟିକେଟ୍ ହେଇଛି।
ତାପରେ ଦେଖନ୍ତୁ, ପ୍ରମାଣ ସହ ଦେଖନ୍ତୁ।
ବନ୍ଦେ ଭାରତରେ।
ସବୁବେଳେ ଆପଣମାନେ ଫିଲ୍ କରିଥିବେ, ଖାଇଲା ବେଳେ କ'ଣ ଭିତରକୁ ଯେଉଁମାନେ ପସନ୍ଦ, ସେଇଟା ବହୁତ କଷ୍ଟ ହେଲା। ଦେଖନ୍ତୁ, ଏପଟେ ମାଆକୁ ସେପଟେ ବସେଇକି ବାହାର ପଟେ ଭିତରକୁ ମୁଁ ବସିଛି। ଏପଟେ ଦେଖନ୍ତୁ, ମୋ ଭାଇ ବି କେମିତି କଷ୍ଟ କରୁଛି, ଆଗ ଭିତରକୁ ବସିକି ମହାଶୟକୁ ସେପଟେ ରଖିଛି। ଆମ ଭାଇ ଭଉଣୀ ସାକ୍ରିଫାଇଜ୍ର ଗନ୍ତାଘର ନା କ'ଣ କହନ୍ତି ରେ, ସ୍ତମ୍ଭ। ମୂଳଦୁଆ।
ଭାଇନା।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏମାନେ ମଟନ୍ ବିରିୟାନୀ ଦୁଇ ଭେରାଇଟିର, ଆମର ବି ସେ ଭେଜ୍ ବିରିୟାନୀ, ଛତୁ ଆଉ କ'ଣ କ'ଣ ସାରା ମଗେଇଥିଲୁ। କିନ୍ତୁ ଦେଖନ୍ତୁ କେତେ ସାରା ଖାଇବା ଫୋପଡ଼ା ହେବ। ଆମକୁ ସେ ଡ୍ରାଇଭର ଭାଇ ହିଁ କହିଥିଲେ କି ଏଇଠି ଖାଇଲେ ବହୁତ ଟେଷ୍ଟ ଲାଗେ ବିରିୟାନୀ, କିନ୍ତୁ ଏତେ ଖରାପ ଲାଗିଲା, ଜମା ଭଲ ଲାଗିଲାନି। ଦେଖନ୍ତୁ କେତେ ସାରା ଖାଇବା ସବୁ ଆମର ଖାଲି ଫୋପଡ଼ା ହେଲା। ବହୁତ ଭୋକିଲା ଥିଲୁ ବୋଲିକି ଯେତିକି ପାରୁଛୁ ସେତିକି ଖାଇଛୁ। ଆଉ ଟେଷ୍ଟର ହିଁ ପୁରା ଅଦ୍ଭୁତ ଲାଗିଲା। କେବଳ ସେଇ 16 ଆନା ବେଙ୍ଗଲରେ ଆମକୁ ଭଲ ଲାଗେ ଆସିଲେ, ନହେଲେ ଅଲଗା ମଲ୍ରେ ଭଲ ଲାଗେ। ତ ମା ଏବେ ଆସୁଛନ୍ତି। ମୁଁ ତ ତା ନାଁ ଜାଣିନଥିଲି, ତାପରେ ତାର ଭିଡ଼ିଓ ଟିକେ ବନେଇଦେଲି ରେଷ୍ଟୁରାଣ୍ଟରୁ, ଆପଣମାନେ ଦେଖିଥାନ୍ତୁ। ଆଉ କାହାକୁ ଭଲ ଲାଗେ ଆମେ ଜାଣୁ, ଆମକୁ କିନ୍ତୁ ଭଲ ଲାଗିଲାନି। ଫ୍ରେଣ୍ଡସ୍, ତାପରେ ପଳେଇ ଆସିଲୁ ଆମମାନେ ସାଇନ୍ସ ପାର୍କକୁ। ସାଇନ୍ସ ପାର୍କକୁ ମୁଁ ଦେଖେଇ ଦେଉଛି ଏଣ୍ଟ୍ରିଟା। ତାପରେ ସାଇନ୍ସ ପାର୍କରେ ଆଙ୍କର ବହୁତ ଝୁଲାରେ ଖେଳିବା ପାଇଁ ବହୁତ ଇଚ୍ଛା ଥିଲା, ବାକି ଛୁଆ ସାଙ୍ଗରେ ମା ବି ବହୁତ ଡରନ୍ତି ନା, ଆଉ ମୁଁ ଗଲିନି ବୋଲି ମହାଶୟ ମୋ ଉପରେ ରାଗି ଯାଇଛନ୍ତି। ତାପରେ ଏଣ୍ଟ୍ରି କଲୁ ଭିତରକୁ, ରଗାରୁଷା ପୁଣି ମୀମାଂସା ହେଲା ପରେ ସେମାନଙ୍କୁ କହୁଛୁ ତମେ ଲିଙ୍କନ ଯାଅ ବୋଲି, ସେମାନେ ଗଲେ ନାହିଁ। ଆଉ ଆମେ ମା ଡରନ୍ତି, ମୁଁ ବି ଛୁଆ ନେଇକି ଯିବା ପାଇଁ ଚାହିଁଲିନି। ତାପରେ ଏଠି ଆସି ପୁଣି ଦେଖନ୍ତୁ ସାଇନ୍ସ ପାର୍କରେ କ'ଣ ସବୁ ଖେଳୁଛୁ। ଆଗକୁ ଦେଖିବେ କେତେ ହସ ଲାଗିବ ଆମକୁ। ମୁଁ ତ ଯେଉଁ ପାଠୁଆଟା ସାଇନ୍ସ ବିଷୟରେ ଖାଲି ଓଲଟା ପାଲଟା କହିକି ଲିଙ୍କନ ମୋର ହସି ହସି କରୁଛୁ। ମା ଭାବୁଛନ୍ତି ଆମେ ଯାହା କହୁଛୁ ଠିକ୍ ଠିକ୍ କଥା ହିଁ କହୁଛୁ, କିନ୍ତୁ ଆମେ କମେଡ଼ିରେ ଏଟା ସାଇନ୍ସ, ସେଟା ସାଇନ୍ସ, ସେଟା ସାଇନ୍ସ, ଖାଲି ମାଆକୁ ଓଲଟା ପାଲଟା କହୁଛୁ ଆମେ।
କଲୁ ତୁ କଲୁ ଲିଙ୍କନ।
କ'ଣ ଏଟା ଫାଶୀ? ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି କ'ଣ ହେଉଛି। ଲିଙ୍କନ ତାକୁ ଧରିବା ପାଇଁ ଦେଇଥିଲେ ଟୋପି, ତା ଭାଣିଜୀ ଟୋପିକୁ ସେ ନିଜେ ପିନ୍ଧେଇଛି, କାହିଁ ଧରିବ କଷ୍ଟରେ ବୋଲି। ସେ ଗୋଟେ ବଡ଼ କମେଡ଼ିଆନ୍ ମୋ ଭାଇ। ତାପରେ ଏଇଠି ଚାଲିଛି, ମା ଖାଲି ଅନେଇଛନ୍ତି। ମା ଭାବୁଛନ୍ତି ଆମେ ଭାଇ ଭଉଣୀ ବହୁତ ସାଇନ୍ସ ବିଷୟରେ ମାଆକୁ ଖାଲି ବୁଝଉଛୁ, କିନ୍ତୁ ଖାଲି ଓଲଟ ପାଲଟ ଓଲଟ ପାଲଟ। ମା ଦେଖିଲେ ତ, ଏଇଟା ହଉଛି ଦି ଗୋଡ଼ରେ ପେଡାଲ ମାରିଲେ ଦେଖନ୍ତୁ ଆମ ସାଇକେଲଟା ଆଗକୁ ଯାଉଛି, କିନ୍ତୁ ଏ ସାଇକେଲଟା ଆଗକୁ ଯାଉନାହିଁ। ଏଇଟା ହଉଛି ସାଇନ୍ସ। ସାଇକେଲ ଯାଉନାହିଁ ଆଗକୁ, ଏଇଟା ହଉଛି ସାଇନ୍ସ। ଘର ସାଇକେଲ ହେଲେ ଯିବ ଆଗକୁ, ଏ ସାଇକେଲ ଯାଉନାହିଁ। ଏଇଟା ହଉଛି ସାଇନ୍ସର ଅବତଳ ପାତାଳ ଶକ୍ତି। ତାପରେ ସାଇକେଲ ଖେଳ ପରେ ଝିଅ ପାଇଁ ଗୋଟେ ଖେଳନା ଏଇଠୁ କିଣା ହେଇକି ନିଆ ହବ। ଧୀରେ ଧୀରେ ଓହ୍ଲା, ସ୍ଲୋଲି ସ୍ଲୋଲି ଓହ୍ଲା, ବୁଝିଲୁ? ତମକୁ ଡାକୁଛନ୍ତି କ'ଣ ବୁଝେଇବେ ବୋଲି, ଏଇଠି ବୁଝାଉଛନ୍ତି।
ଇଏ।
ତାପରେ ପଳେଇ ଆସିଲା ମାଛ ପାଖକୁ। ଏଇଠି ମାଆକୁ ବହୁତ ମଜା ଲାଗିଲା। ମା ସେ ସବୁ ଗୁଡ଼ା କିଛି ବୁଝିପାରୁନଥିଲେ। ଲୋ ବୋଉଲୋ, ବାଘ ମାଛ। ଚલો ଚલો ଲୋ ବୋପା। ହଁ, ତା କି ମାଛ?
ସାର୍କ ଗୁଡ଼ା।
ମାନେ?
ଆଲବିନୋ ସାର୍କ, ଛୋଟ ସାର୍କ ଗୁଡ଼ା, ସାର୍କ।
ବିଷ ମାଛ।
ଏଇଟା ମାନେ କ'ଣ ମାଛ?
ଆଲବିନୋ ସାର୍କ ପରା।
ମାନେ କ'ଣ?
ସାର୍କ ପରା, ଯୋଉ ଦେଖୁଛୁ ସାର୍କ ଯୋଉ ଖାଇଛନ୍ତି।
ଚିତଳ ମାଛ ମଣିଷ ଖାଇଥାନ୍ତି।
ଏ ମାଛ କି?
ଆଉ
ମୋ ଛୁଆ ସାଙ୍ଗରେ ଲଢ଼େଇ କରିବ।
ଦେଖାଯାଏ ନା।
ଦେଖିଲି ଦେଖିଲି, ମନା କରିଥିଲେ ଆଗ, କିନ୍ତୁ ଢୋକଟା କିନ୍ତୁ ଆଗ ମାରିବେ। ଦେଖେ କେମିତି ଅଛି। କିନ୍ତୁ ନେଇକି ଏଇଟା ପିଇଲା ପରେ
କହିବ ବୋଲି ଘଣ୍ଟା କି କହିବ ବୋଲି ପାଉ ପିଇଦବ ନା। ପିଅ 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 ପିଅ।
ଭଲ।
ଦେଲେ ଟେଷ୍ଟ କରେ।
ଗେଲ ନୁହଁ।
ମା କଣ କଣ ଭାବୁଛନ୍ତି? ମନଷ୍ଟର ନା କଣ କଣ ଆଣିଛି ରେ?
ଟିକେ ଧରି ରହୁଛନ୍ତି, ଡର ଲାଗୁଛି। ମୋବାଇଲ।
ଟିକେ ନା ନିଶା ହବ ଆପଣ।
ମା ମିଶେଇଲ ନିଶା ଫିସା ନା, ଭଲ ମା, ଭଲ ଅଛି।
ଟିକେ।
ନାଇଁ, ନ ପିଅନ୍ତୁ, ନ ପିଅନ୍ତୁ।
ନ ପିଅ, ଜବରଦସ୍ତ କର ନା ମୋ ମା।
ର ର ର।
ପିଇ ନା ଗୁଲୁ, ସବୁ ଜିନିଷ ପିଇ ଦଉଛୁ, ଖାଇ ଦଉଛୁ। ଦେ ନା ତାକୁ। ତ ମାମୁ ବାବା ଗୁଡ଼ା ଭାରି ବଦମାସିଆ ଗୁଡ଼ାକ। ଚାଲ।
ଆଉ ଆଉ।
ତାପରେ ତ ବୁଲିଲା ବେଳେ ମହାଶୟ ପଳେଇ ଆସିଛନ୍ତି, ମାନେ ମହାଶୟ ଆଗରେ ହିଁ ବସିଲେ ଡ୍ରାଇଭର ଭାଇଙ୍କ ପାଖରେ, ପଛରେ ଲିଙ୍କନ ମୋର ବିନା କାରଣରେ ହସ, ବିନା କାରଣରେ ହସ। ତାପରେ ଫ୍ରେଣ୍ଡ, ସାଉଥ ସିଟି ମଲ୍କୁ ପଳେଇ ଆସିଛୁ। ତାର ଆମେ ତଳୁ ହିଁ ଡ୍ରାଇଭର ପୁରା ଆମକୁ ଡାଇରେକ୍ଟ ପୁରା ଉପରକୁ ନେଇ ଆସିଲେ କାରରେ। ଆଉ ଲିଫ୍ଟ ଆମେ ତଳୁ ଆଉ ଲିଫ୍ଟରେ ଆସିନୁ କି ମାର୍କେଟ ଭିତରେ ଯେଉଁ ମଲ୍ ଭିତରେ ବୁଲିନୁ, ସେ ଆମକୁ ଡାଇରେକ୍ଟ ନେଇ ଆସିଲେ। ଉପର ଭ୍ୟୁଜଟା ବହୁତ ଭଲ ଥିଲା, ତ ସେଇଠି ଟିକେ ଫଟୋ ଉଠାଉଥିଲୁ, ବହୁତ ଭଲ ଲାଗୁଥିଲା। ମା ଦେଖନ୍ତୁ, ଆସି ଦେଖନ୍ତୁ ମା। ଫ୍ରେଣ୍ଡ, ତାପରେ ମଲ୍ ଭିତରକୁ ପଳେଇ ଆସିଛୁ। ମଲ୍ ଭିତରେ ବିନା କାରଣ ତ ଲିଙ୍କନ ମୋର ଯୋଉଠି ଥିବୁ ସେଠି ହସିବୁ, ମଜା କରିବୁ। ଖାଲି ଯେତେ କଷ୍ଟ ଲାଗୁଥିଲେ ବି ଆମେ ଖାଲି ହସୁଥିବୁ। ତ ଏବେ ଚାଲିଲୁ ସାଉଥ ସିଟି ମଲ୍ ଭିତରକୁ, ବୁଲାବୁଲି ଚାଲିବ। ଏଇଟା ଲାଷ୍ଟ ଆମର, ୟା ପରେ ଆମମାନେ ବାଲେଶ୍ୱରକୁ ଘରକୁ ପୁଣି ଥରେ ଚାଲିବୁ। ତ ମୋ ମା ଚାଲିଛନ୍ତି ଆଗରେ, ମହାଶୟ ଝିଅକୁ ଧରିଛନ୍ତି ଆଉ ଲିଙ୍କନ ବି ଆଗରେ ଚାଲିଛି। ମୁଁ ଟିକେ ସବୁର ଭିଡ଼ିଓ ବନେଇ ବନେଇ ଚାଲୁଛି। ତାର ଏଠି ବହୁତ ସାରା ପିଲାମାନଙ୍କ ଖେଳ ଥିଲା। ମୋ ଝିଅର ବୟସ ହେଇନି ନା, ସେମାନେ ମନା କଲେ କି ପିଲା ବସିପାରିବନି ଏବେ ବୋଲିକି। ତ ମୁଁ କହିଲି ହଉ, ନ ବସିଲା ନାହିଁ ପଛେ, ଆମେ ଟିକେ ଭିଡ଼ିଓ ବନେଇଦେବା। ଆଉ ସେଇଠୁ ମାଆର ମୋର ଝିଅର ଏମିତି ସବୁ ଭିଡ଼ିଓ ଟିକେ ବନେଇଦେଲୁ ଏଠି ଛିଡ଼ା ହେଇକି, ଆଉ ବହୁତ ଭଲ ଲାଗୁଥିଲା। ମୋ ଝିଅ କିନ୍ତୁ ବହୁତ ଏନ୍ଜୟ କରୁଛି, ବାହାରକୁ ଗଲା ମାନେ ବହୁତ ଖୁସି ହେଉଛି ଝିଅ। ମା ବି ଆସିନଥିଲେ କଲିକତା କେବେ, ତ ମାଆକୁ ବି ବହୁତ ଭଲ ଲାଗୁଛି। ଏଇଠି ବୁଲାବୁଲି ସବୁ ହେଲା, ବହୁତ ବଢ଼ିଆ ବଢ଼ିଆ ଖେଳନା ସବୁ ଦେଖା ଚାଲିଛି। ୟା ପରେ ଆମମାନେ ବାହାରିବୁ ବାଲେଶ୍ୱର। ଯଦି ଭିଡ଼ିଓ ଭଲ ଲାଗେ ତ ସବସ୍କ୍ରାଇବ୍ ନିହାତି କରିବେ ସାଙ୍ଗମାନେ। ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ବହୁତ ଖୁସି ଲାଗିବ।